କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ପଞ୍ଚାୟତରେ ଦୀର୍ଘ ଦିନ ଧରି ଚାଲିଆସୁଥିବା ମୋବାଇଲ ନେଟୱାର୍କ ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ପଞ୍ଚାୟତରେ ପ୍ରାୟ 14ରୁ 15ଟି ଗାଁ ଥିବା ସତ୍ତ୍ୱେ ମଧ୍ୟ ଯଥେଷ୍ଟ ନେଟୱାର୍କ ସୁବିଧା ନଥିବାରୁ ଦୈନିକ ଜୀବନ ବ୍ୟାପକ ଭାବେ ପ୍ରଭାବିତ ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଲୋକମାନଙ୍କ ଅସନ୍ତୋଷ ବଢ଼ି ଚାଲିଛି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା ଏବଂ ସେ ଶୀଘ୍ର ସମାଧାନର ଆଶ୍ୱାସନା ଦେଇଥିଲେ। କିନ୍ତୁ ପ୍ରାୟୋଗିକ ଭାବେ କୌଣସି ପଦକ୍ଷେପ ଦେଖିବାକୁ ମିଳିନାହିଁ। ଜାତୀୟ ରାଜପଥଠାରୁ କେବଳ 2 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବା ସତ୍ତ୍ୱେ ମଧ୍ୟ ଏଠାରେ ନେଟୱାର୍କ ସୁବିଧାର ଅଭାବକୁ ସ୍ଥାନୀୟ ଲୋକମାନେ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ପୂର୍ବତନ ଓ ବର୍ତ୍ତମାନ ସରକାର ସମୟରେ ଅନେକ ଥର ଅଭିଯୋଗ ହେବା ସତ୍ତ୍ୱେ ମଧ୍ୟ ଏ ମୂଳ ସମସ୍ୟା ଅବିରତ ରହିଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୋଲିଂ କର୍ମଚାରୀଙ୍କୁ ପଞ୍ଚାୟତରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ସ୍ଥାନୀୟବାସୀମାନେ ଚେତାବନୀ ଦେଇଛନ୍ତି। ଆଜି କୋଟିଆ ଅଞ୍ଚଳ ସଫରରେ ଆସିଥିବା ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କଡାମ, କୋରାପୁଟ ବିଧାୟକ ରଘୁରାମ ମାଛ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ମାଳିମାର୍ଲା ଗାଁରେ ଖୁଡ଼ି ପଞ୍ଚାୟତବାସୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ତୁରନ୍ତ ଏ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି। ଏବେ ଏ ଦୀର୍ଘ ଦିନର ସମସ୍ୟାର ସମାଧାନ କେବେ ହେବ, ସେଥିପାଇଁ ସ୍ଥାନୀୟ ଲୋକମାନେ ଅପେକ୍ଷାରେ ରହିଛନ୍ତି।
ରବି ମାଝୀ, ମାର୍ଲା ଗ୍ରାମବାସୀ। ଆମେ କଟିଆ ଗସ୍ତ ସମୟରେ, ଦୁଇଟା ମନ୍ତ୍ରୀ କଟିଆ ଗସ୍ତ ସମୟରେ ଅନେକ ସମସ୍ୟା ପାଇଁ ବୋଲିକିରି ଦାବି ଦେଇଛୁ। ତ ମେନ୍ କରି ଆମର ଏଠି ନେଟୱାର୍କର ସମସ୍ୟା ଅଛି। 15ଟା ଗାଁ ଖଣ୍ଡେ ଟଚ୍ କରୁଛି ଆମର ମାର୍ଲା ରେଭିନ୍ୟୁରେ। ସେଥିପାଇଁ ବୋଲିକିରି ଆମେ ସମସ୍ତେ ଗତ ଥର ମିଶା ଦେଇଥିଲୁ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଗତ ଥର କଟିଆ ଗସ୍ତ ସମୟରେ ଯାଉଥିଲେ, ସେତେବେଳେ ମଧ୍ୟ ଆମେ ନେଟୱାର୍କ ସମସ୍ୟା ଜଣେଇଥିଲୁ। ସେତେବେଳେ ହଁ ମୁଁ କରିଦେବି ବୋଲିକିରି କହିଥିଲେ। ପର୍ଯ୍ୟନ୍ତ ସେଇଟା କିଛି ମାନେ ଆସିନାହିଁ। ଆଜି କହିଛନ୍ତି, କଥା ଦେଇଛନ୍ତି ଆମର ସୁରେଶ ପୂଜାରୀ, ରାଜ୍ୟ ମନ୍ତ୍ରୀ, ଆଇନ ମନ୍ତ୍ରୀ ସାର୍ଙ୍କୁ ଆମେ ଦେଇଛୁ ନେଟୱାର୍କ। ଯେହେତୁ ନେଟୱାର୍କ ଏରିଆରେ ବହୁତ ସମସ୍ୟା ଅଛି, ତ ଏଜୁକେସନ୍ ପିଲାମାନଙ୍କର ଉପରେ ମିଶା ବହୁତ ସମସ୍ୟା ପଡ଼ୁଛି ନେଟୱାର୍କ ପାଇଁ ବୋଲିକିରି। ତେଣୁକରି ଆମେ ନିଶ୍ଚିତ କରିବା ପାଇଁ ବୋଲିକିରି ସାର୍ଙ୍କୁ କହିଛୁ, କଥା ଦେଇଛନ୍ତି କରିବେ ପାଇଁ ବୋଲିକିରି। ଯଦି ବି ନ କରିବେ, ଆମେ ଏରିଆର ଗ୍ରାମବାସୀ ସେଇଟା ବସି କଥା ହେବୁ, କ'ଣ ଆଲୋଚନା କରିବୁ, ଆଗାମୀ ଦିନରେ କ'ଣ କରାହେବ। ସେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି। ପଞ୍ଚାୟତ ଇଲେକ୍ସନରେ ଯେଉଁ ପୋଲିଂ ଅଫିସର ମାନେ ଆସୁଛନ୍ତି ଇଲେକ୍ସନ୍ ପାଇଁ ବୋଲି, ସେମାନଙ୍କୁ ଆମେ କରାଇବା ଦେବୁ ନାହିଁ ବୋଲି, ଦିଆଯିବ ନାହିଁ ବୋଲି ଲୋକଙ୍କର
ଡିମାଣ୍ଡ ରହିଛି।
ହଁ, ଡିମାଣ୍ଡ ଅଛି। ସେଇଟା ଆମେ ଆଗାମୀ ଦିନରେ କ'ଣ କରାଯିବ କଥା ହେବୁ, ସେଟା କଥା ହେଇକରି ନିଷ୍ପତ୍ତି ନେବୁ।
ମୋର ପରିଚୟ ଖୁଡ଼ି ପଞ୍ଚାୟତ, ସେମିଳିଗୁଡ଼ା ବ୍ଲକ, ମାଲିମାର୍ଲା। ଆମର ଖୁଡ଼ି ପଞ୍ଚାୟତ ସ୍ତରରୁ ଗୋଟେ ସମସ୍ୟା ଥିଲା। ଆମର ଖୁଡ଼ି ପଞ୍ଚାୟତ ସ୍ତରରୁ ଆମର ଟାୱାର ଅସୁବିଧା ହେବା ଦ୍ୱାରା ପିଲାଟା ପଢ଼ାସୁବିଧାର ଅସୁବିଧା ହେଇଯାଉଛି। ସ୍କୁଲ ପିଲାମାନେ ହଠାତ୍ ଗୋଟେ ଲୋକ ଡେଲିଭରି ଅବସ୍ଥା ହେଇଗଲା ବୋଲେ ଆମେ ଫୋନ୍ ଲଗାଇଲେ ଫୋନ୍ ଲାଗୁନାହିଁ। ସେଥିପାଇଁ ବୋଲିକି ଆମେ ବହୁତ ବିକଳ ରହୁଛୁ। ସେଥିପାଇଁ ବୋଲି ସରକାରକୁ ଜଣାଇବା ନିମନ୍ତେ ଆମେ ଆମ ମାଲିମାଲ ଗ୍ରାମର ସମସ୍ତେ ଆମେ ଗୋଟେ ଜାଗାରେ ଉପସ୍ଥିତ। ପଞ୍ଚାୟତ 13ଟା ଗାଁ ଅଛି, 13ଟା ଗାଁ ସମସ୍ତ ଅସୁବିଧାରେ ଅଛି।
ହେଲେ କ'ଣ?
ମନ୍ତ୍ରୀ କହିକିରି ଗଲେ ତୁମକୁ ଟାୱାରଟା ଦେଇଦେବୁ ବୋଲି କହିକିରି ସେମାନେ ପ୍ରତିଜ୍ଞା ନେଇକି ଯାଇଛନ୍ତି।
ଯଦି ବି ନ
ନ ଦେବେ ବୋଲେ ଆସନ୍ତୁ, ଇଲେକ୍ସନ୍ ଅଛି, ଇଲେକ୍ସନରେ ଆମେ ପଞ୍ଚାୟତ ଘେରାଉ କରିବୁ।
ଆମ ଗାଁ ହେଉଛି ମାଳିମାର୍ଲା, ମୋ ନାଁ ହେଉଛି ଜଗଦୀଶ ମହିରା। ଆଉ ଏଠିରେ ନେଟୱାର୍କ ଇସ୍ୟୁ ପାଇଁ ଆଜି ଯେଉଁ ମନ୍ତ୍ରୀ ଯାକ କଟିଆ ଗସ୍ତ କଲେ, ସେଠି ଆମେ ଘେର କରିକି ମନ୍ତ୍ରୀ ମାନେ ସମସ୍ତ ବିଧାୟକମାନଙ୍କୁ ଗଲେ, ସେମାନଙ୍କୁ ମଧ୍ୟ କହିଲୁ। ଆଉ ଯିଏ ମୁଖ୍ୟମନ୍ତ୍ରୀ ମାନେ ଉପମୁଖ୍ୟମନ୍ତ୍ରୀ ଗଲେ, ତାଙ୍କୁ ମଧ୍ୟ ଆମେ ଅଟକେଇକି ଦରଖାସ୍ତ ମଧ୍ୟ ଦେଲୁ। ତାଙ୍କେ କହିଲେ କି ହେଇଯିବ ବୋଲିକି। ଆଉ ଆମେ ଗତଥର କଟିଆ ଗସ୍ତରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଆମେ କହିଲୁ ଯେ ଆଉ ଦରଖାସ୍ତ ମଧ୍ୟ ଦେଲୁ। ତାଙ୍କେ କହିଲେ କି 3 ମାସ ଭିତରେ ସାଙ୍କସନ୍ ହେଇଯିବ, ମୁଁ କହୁଛି ବୋଲିକି ଗ୍ରାମରେ ଏଇଠି ହିଁ ଆମେ ଅଟକେଇକି କହିଲାରୁ ତାଙ୍କେ କହିଲେ କି 3 ମାସ ଭିତରେ ଆପଣଙ୍କ ଟାୱାର ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲି କହିଲେ। କିନ୍ତୁ ଗାଁ ମଧ୍ୟରେ 5D school ଅଛି। ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କିଛି ଅନଲାଇନ୍ କ୍ଲାସ୍ ମଧ୍ୟ ହେଉନାହିଁ କି କିଛି ପଢ଼ା ହେଇପାରୁନାହିଁ। ଯଦି ଅନଲାଇନ୍ କ୍ଲାସ୍ କରିବାକୁ ଗଲେ ବଡ଼ ବଡ଼ ପିଲାମାନେ ଆମକୁ 5 କିଲୋମିଟର ଯିବାକୁ ପଡ଼ୁଛି, କିନ୍ତୁ ଛୋଟ ଛୋଟ ଛୁଆମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ଗାଁ ମଧ୍ୟରେ ରହିଯାଇଛନ୍ତି। କି ଗୋଟେ କିଛି OTP କ'ଣ ଦରକାର ଅଛି, ଆଜିକାଲି ତ ଗଭର୍ଣ୍ଣମେଣ୍ଟର ଦୁନିଆ ପ୍ରକାର ନିୟମ କରାହେଉଛି, ଆଧାର ସେଣ୍ଟର ହଉ, ଯାହା ବି ଚାଉଳ ରାସନ କାର୍ଡ଼ ଯାହା ବି ହଉ, OTP ପାଇଁ ବୋଲେ ଆମକୁ 5 କିଲୋମିଟର ଯିବାକୁ ପଡ଼ୁଛି। ଆଉ ଏବେ ରାଜସ୍ୱ ମନ୍ତ୍ରୀକୁ ଦେଇଛୁ, ତାଙ୍କେ କହିଛନ୍ତି ହେଇଯିବ ବୋଲି। ଯଦି ଆଗାମୀ ସମୟକୁ ହେବନି, ଆଗାମୀ ଇଲେକ୍ସନ୍ ଅଛି, ଆମେ ପୋଲିଂ ଅଫିସରମାନଙ୍କୁ ଗାଁ ମଧ୍ୟରେ ଏଣ୍ଟ୍ରି କରାଇବାକୁ ଦେବୁ ନାହିଁ।
ଆଉ ଆମ ଗ୍ରାମବାସୀ ମଧ୍ୟ କି ଗ୍ରାମ ପଞ୍ଚାୟତ ଥ୍ରୋରୁ ଆମେ ପ୍ରତ୍ୟେକ ଗ୍ରାମରେ ପୋଲିଂ ଅଫିସରକୁ ଏଣ୍ଟ୍ରି କରାଇବାକୁ ଦେବୁନି। ଆମ ଯେତିକି ଅଛି ବିରୋଧ କରିକି ଆମେ କହୁଛୁ, ଯଦି ଟାୱାର ଯଦି ସାଙ୍କସନ୍ କରିବେ, ତାହେଲେ ଆମେ ଖୁସିରେ ଆମେ ଭୋଟ ଦେବାକୁ ଚାହୁଁଛୁ। ଆଗାମୀ ମଧ୍ୟରେ ମଧ୍ୟ ବିଜେଡ଼ି ସରକାର ଥିଲାବେଳେ ମଧ୍ୟ ଆମେ ଦୁଇ ଚାରି ଥର ମଧ୍ୟ ଦରଖାସ୍ତ ଦେଇଥିଲୁ, ତାଙ୍କେ ହେଇଯିବ କହିଥିଲେ, କିନ୍ତୁ ହେଲା ନାହିଁ। ଆଉ ଯେତେବେଳେ ବ୍ଲକ ଗ୍ରିଭେନ୍ସ ହେଲା, ସେଇ ସମୟରେ ମଧ୍ୟରେ ଆମେ ନୂତନ ସରକାର ଆସିଥିଲା, ଉପ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଭାତ ପରିଡ଼ା ପାଳକୁ ମଧ୍ୟ ଦେଇଛୁ। ତାଙ୍କେ ବି କହିଲେ ହେଇଯିବ ଟାୱାର ପ୍ରୋବ୍ଲେମ୍, ଆମେ ସମସ୍ୟା ଦୂର କରିଦେବୁ ବୋଲି କହିଲେ ଆଉ ଟାୱାର ଦେବୁ ବୋଲି, ଫିର୍ ବି ହେଲା ନାହିଁ। ନିଷ୍ପତ୍ତି ନେବାକୁ ଚାହୁଁଛୁ ଯେ ଏବେ ଇଲେକ୍ସନ୍, ଆଗାମୀ ଯେଉଁ ଇଲେକ୍ସନ୍ ଅଛି, ଆମେ ଗ୍ରାମରେ ପୋଲିଂ ଅଫିସରମାନଙ୍କୁ ଏଣ୍ଟ୍ରି କରାଇବୁ ନାହିଁ।
ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।